ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି।
ସାଙ୍ଗମାନେ, ଆପଣଙ୍କର ତ ଆଧାର କାର୍ଡ଼ ଥିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଏଇ ଅପଡ଼େଟ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍। ଦେଖନ୍ତୁ, ମୁଁ ଜିଓ ନ୍ୟୁଜ୍ର ୱେବସାଇଟ୍ଟା ଖୋଲି ରଖିଛି, ଯାହାକି ଦେଶର ସର୍ବବୃହତ୍ତମ ମିଡ଼ିଆ। ଦେଖନ୍ତୁ, ସେ ଅପଡ଼େଟ୍ ହେଇଛି, "Don't get Aadhaar smart card, they are not usable other." ଜାଣିପାରୁଥିବେ ତ, ଆପଣ ଯଦି ଆଧାର କାର୍ଡ଼କୁ ସ୍ମାର୍ଟ ବନାଉଛନ୍ତି କିମ୍ବା ପ୍ଲାଷ୍ଟିକ୍ ବନାଉଛନ୍ତି କିମ୍ବା ଲାମିନେଟ୍ କରୁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ୟୁଜଫୁଲ୍ ହେବ ନାହିଁ। ତାହାକୁ କୌଣସି ଅଫିସ୍ କିମ୍ବା ବ୍ୟାଙ୍କ ଆକ୍ସେପ୍ଟ କରିବେନି, କାହିଁକିନା ଏମିତି କରିବା ଦ୍ୱାରା ଯେଉଁ ଆଧାର କାର୍ଡ଼ QR code ଥାଏ, ସେଇଟା ସ୍କ୍ରାଚ୍ ହେଇଯାଏ, ଯାହାଦ୍ୱାରା କି ସ୍କାନ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସେ ନାହିଁ। ସେ ସିଧା ସିଧା ଅପଡ଼େଟ୍ ଦେଇଛି, ଯଦି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ କରୁଛନ୍ତି କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପ୍ରିଣ୍ଟ ଆଉଟ୍ କରୁଛନ୍ତି କିମ୍ବା ଯେକୌଣସି ସାଦା ଜେରକ୍ସ କରୁଛନ୍ତି, ତାହେଲେ ଆପଣଙ୍କର QR code scanning ଠିକ୍ସେ ହେଇପାରିବ, ତାହାକୁ ମଧ୍ୟ ଆକ୍ସେପ୍ଟ କରାଯିବ। ଆପଣ ତାକୁ କଲରଫୁଲ୍ କରନ୍ତୁ ନାହିଁ। ବେଳେବେଳେ କ'ଣ ଦେଖାଯାଏ ନା, ପିଲାମାନେ ନିଜର ଆଧାର କାର୍ଡ଼ ଫଟୋ ଭଲ ଆସେନି, ସେଥିପାଇଁ ସେମାନେ ଏଡ଼ିଟିଂ କରି ସେଠି ଅନ୍ୟ ଫଟୋ ରଖି, ମାନେ ନିଜର ଗୋଟେ ସ୍ମାର୍ଟ ଦେଖାଯାଉଥିବା ଫଟୋ କିମ୍ବା ବହୁତ ଭଲ ଏଡ଼ିଟିଂ ଫଟୋ ରଖିଦିଅନ୍ତି। ଆପଣ ସେମିତି ଭୁଲ କରନ୍ତୁ ନାହିଁ। ନିଜର ଆଧାର କାର୍ଡ଼କୁ ଲାମିନେସନ୍ କରନ୍ତୁ ନାହିଁ କିମ୍ବା ସ୍ମାର୍ଟ କାର୍ଡ଼ କିମ୍ବା ପ୍ଲାଷ୍ଟିକ୍ କାର୍ଡ଼ ବନାନ୍ତୁ ନାହିଁ। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ସେ ଇଂଲିଶରେ ଦେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଲି। ଆପଣ ମଧ୍ୟ ୱେବସାଇଟ୍କୁ ଯାଇକି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ, ଯାହାକି ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେଇଛି, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଓଡ଼ିଶା କମ୍ୟୁନିକେସନ୍ ଆପଣଙ୍କ ସହିତ ଅଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।